କିଟ୍ ଗ୍ଲୋବାଲ ଫଟୋଗ୍ରାଫି ଫେଷ୍ଟିଭାଲ ଉଦଯାପିତ। 3 ଦିନ ଧରି ଭର୍ଚୁଆଲ ଲାଇଭ୍ ମୋଡ୍ରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ୱାର୍ଲଡ ଫଟୋଗ୍ରାଫି ଡେ ଅବସରରେ ଫେଷ୍ଟିଭାଲ ଆରମ୍ଭ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ଫଟୋଗ୍ରାଫି, ସିନେମାଟୋଗ୍ରାଫିମାନଙ୍କୁ କେଉଁଭଳି ଭାବରେ ଭଲ ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନ ମିଳିବ, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଠଟି ଦେଶରୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୋବାଇଲ ଏବଂ ଡିଏସ୍ଏଲ୍ଆର୍ ଦୁଇଟି କ୍ୟାଟେଗୋରୀରେ ଏହି ପ୍ରତିଯୋଗିତା ହୋଇଥିଲା। 107ଟି ଫଟୋ ଫାଇନାଲକୁ ଯାଇଥିଲା। କିଟ୍ ଫିଲ୍ମ ସ୍କୁଲର ସିଇଓ ହିମାଂଶୁ ଶେଖର ଖଟୁଆ, ବରିଷ୍ଠ ସିନେମାଟୋଗ୍ରାଫର ତଥା ଚଳଚ୍ଚିତ୍ର ନିର୍ମାତା ଯୁଗଳ କିଶୋର ଦେବତା ଏବଂ କିଟ୍ ଫିଲ୍ମ ସ୍କୁଲର ଅଧ୍ୟାପକ ତଥା ମୁଖ୍ୟ ପରିଚାଳକ ସୁଶାନ୍ତ ବାହିନୀପତିଙ୍କ ସମେତ ଅନ୍ୟ ଦେଶର ଫଟୋଗ୍ରାଫରମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦଯାପିତ କରିଥିଲେ।
କିଟ୍ ୟୁନିଭର୍ସିଟି ଯେହେତୁ ଗୋଟେ ବହୁତ ଏଷ୍ଟାବ୍ଲିଶଡ, ଯାହାକୁ କୁହନ୍ତି, ବହୁତ ଏରିଆଜ, ବହୁତ ଫିଲ୍ଡରେ, ବହୁତ ସବଜେକ୍ଟରେ ଏଠି ସ୍ପେଶାଲାଇଜେସନ୍ ହେଉଛି। ଗୋଟେ ଫିଲ୍ମ ସ୍କୁଲ ଅଛି ଏଠି, ଯାହାଦେହରେ ଫଟୋଗ୍ରାଫି, ଫ୍ୟାସନ୍, ମିଡ଼ିଆ ସବୁ ମିଶିକିରି ଅଛି। ତ 19 ଅଗଷ୍ଟ ଫଟୋଗ୍ରାଫି ଡେ ବୋଲି ଗୋଟେ ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ ହେଇଥିଲା। ବହୁତ ଦେଶରୁ ବହୁତ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ତ ଯେହେତୁ ମୋତେ କୁହାହେଲା ଆସିକିରି ଏଟାକୁ ଆସେସ୍ କରି ଜଜ୍ କରିବାକୁ।
ଆମକୁ ପାଖାପାଖି ସାତଟା କଣ୍ଟ୍ରିରୁ କନଷ୍ଟାଣ୍ଟଲି ଆମର ୱେବିନାର ଆଟେଣ୍ଡ କରୁଥିଲେ ଏବଂ ଫଟୋଗ୍ରାଫି କମ୍ପିଟିସନରେ ବି ଆମେ ପାଇଲୁ, ବହୁତ ଗୁଡ଼ିଏ ଏଣ୍ଟ୍ରି ପାଇଥିଲୁ। ଅଦର ଦ୍ୟାନ୍ ଇଣ୍ଡିଆ ଆମେ ଛଅଟା କଣ୍ଟ୍ରିରୁ ପାଇଥିଲୁ ଏଣ୍ଟ୍ରି। କିଟ୍ ୟୁନିଭର୍ସିଟି ଏଗୁଡ଼ା ସବୁ ସୁଯୋଗ ଆମକୁ, ଆମେ ଯାହା ଭାବୁଛୁ, ଆମକୁ କେଉଁଠି ବି ବ୍ରେକ୍ ନାହିଁ, ଗୋ ଆହେଡ଼ କରିକି ଆମକୁ ସବୁବେଳେ ଆଗକୁ ଯିବା ପାଇଁ ସୁଯୋଗ ଦେଉଛନ୍ତି।